ନମସ୍କାର। ତ ଖାଇବାର ଖୋଜରେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରକୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରରେ 100 ଗଳି ଆଉ ଖାଦ୍ୟ ଭଳିକି ଭଳି। ଆକ୍ଚୁଆଲି ଏଇଟା ସତ କଥା। ତ ସେଇଭଳିଆ ଟେଷ୍ଟି ଖାଇବା ଖୋଜରେ ଆମେ ଭୁବନେଶ୍ୱର ବୁଲୁଥିଲୁ ଆଉ ବୁଲୁ ବୁଲୁ ଆମ ନଜରକୁ ଆସିଲା ଶହୀଦ ନଗର ପାଖରେ ଥିବା ଗୋଟେ ଛୋଟ ମଞ୍ଚୁରିଆନ୍ ଷ୍ଟଲ୍ରେ। ମଞ୍ଚୁରିଆନ୍ ଷ୍ଟଲ୍ର ନାଁ ଥିଲା ଓମ୍ ସାଇ ମଞ୍ଚୁରିଆନ୍। ତ କଥାରେ ଅଛି, ଓଡ଼ିଶାର ସବୁଠୁ ଭଲ ମଞ୍ଚୁରିଆନ୍ କେଉଁଠି ବନେ ଜାଣିଛନ୍ତି ନା? ରାଉରକେଲାରେ। ତ କନସିଡେନ୍ସିଆଲି ଭାଇ ସେଠୁ ମଞ୍ଚୁରିଆନ୍ କାମ ଶିଖିକି ଆସି ଭୁବନେଶ୍ୱରରେ ପାଖାପାଖି 15 ବର୍ଷ ହେଲାଣି ମଞ୍ଚୁରିଆନ୍ ବ୍ୟବସାୟ କରୁଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ନା, ସେଠି ଯେଉଁ ମଞ୍ଚୁରିଆନ୍ ସେ ଦେଉଛନ୍ତି ନା 30 ଟଙ୍କାରେ, ଆପଣଙ୍କୁ ବିଲିଭ୍ ନହେଲେ ବି ସେଟା ସତ କଥା, 30 ଟଙ୍କାରେ ଦେଉଛନ୍ତି। ଆଉ ସେ 30 ଟଙ୍କାର ପ୍ଲେଟ୍ ଏମିତି ଅଛି ନା, ଆପଣମାନେ ଯଦି ଖାଇବେ ନା ପେଟ ଏକାଥରେ ଫୁଲ୍ ହେଇଯିବ। ଆଉ ସେ 30 ଟଙ୍କାରେ ଗୋଟେ ପରଟା ଆଉ ତା ସହିତ ରହୁଛି 10ରୁ 12 ପିସ୍ର ମଞ୍ଚୁରିଆନ୍। ଆଉ ମଞ୍ଚୁରିଆନ୍ର ପ୍ରିପାରେସନ୍ ବହୁତ ୟୁନିକ୍, ଆପଣମାନେ ଭିଡ଼ିଓରେ ହାଲକା ଝଲକ ପାଇଥିବେ। ତେବେ ଭିଡ଼ିଓରେ ଥାଆନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ରହିଛି ଭାଇଙ୍କ ପାଖରେ। ଆଉ ମୁଁ ଦେଖିବା ଭିତରେ ନା ଭିଡ଼ ତ ବହୁତ ଅଧିକା ହେଇଥିଲା, ବହୁତ ଅଧିକା ଭିଡ଼ ଥିଲା ଆଉ ଡିମାଣ୍ଡ ବି ସେଇ ହିସାବରେ ବହୁତ ଅଧିକା ଥିଲା। ଭାଇ ଡେଲିଭରି ବଗେରା କିଛି କରୁନାହାନ୍ତି ଅବଶ୍ୟ, କିନ୍ତୁ ଭାଇଙ୍କ ଟେଷ୍ଟ ନା ସିରିୟସଲି ବହୁତ ସୁନ୍ଦର ଥିଲା। ତ ଆପଣମାନେ ଭିଡ଼ିଓରେ ଥାଆନ୍ତୁ, ଆଗକୁ ଯିବା, ଦେଖିବା କ'ଣ ଅଛି। ଆଉ
ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହେଉଛି ରାକେଶ ଭଞ୍ଜ। ମୁଁ ଶହୀଦନଗର ଆସିଛି ଏଠିକି, ମାନେ ଦୋକାନକୁ। ମୁଁ ଏଇଟା 3 ବର୍ଷ ହେଲା ଆସିଲିଣି। ଟେଷ୍ଟ ବି ଭଲ, ବେଟର୍ ଅଛି। ଆଉ କିଛି ଆଉ ଜିନିଷ ବି ଯାହା ଖାଇଛି ବି ସେ ଜିନିଷ ଭଲ ବି ଥାଏ।
ଆଚ୍ଛା ଭାଇ, ଆପଣ ଯଦି ରେଟିଂ କରିବେ କେତେରୁ କେତେ, ମାନେ 10 ଆଉଟ୍ ଅଫ୍ କେତେ ଦେବେ?
10ରୁ 9, 9.2।
ଆଚ୍ଛା, ତ ଆପଣ 3 ବର୍ଷ ହେଲାଣି ପାଖାପାଖି ଖାଉଛନ୍ତି, ଟେଷ୍ଟ ପୁରା ସେମ୍ ଅଛି?
ଟେଷ୍ଟ ବି ସେମ୍ ଅଛି କହିବାକୁ ଗଲେ।
ଧନ୍ୟବାଦ ଭାଇ।
ତେବେ ଦିନକୁ ଦିନ ନା ଲୋକଙ୍କର ଟେଷ୍ଟ ବି ବଦଳି ଯାଉଛି। ଧୀରେ ଧୀରେ ଲୋକ ନୂଆ ନୂଆ ଜିନିଷ ଖାଇବାକୁ ପସନ୍ଦ କରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, ଗୋଟେ ଆଭରେଜ୍ ଓଡ଼ିଆ ଲୋକ ନା ତା ଲାଇଫ୍ର ଯେତିକି ଇନକମ୍ କରେ, ତାର ଅଧାରୁ ଅଧିକ ସେ ଖାଇବାରେ ଖର୍ଚ୍ଚ କରିଥାଏ। ତ ଆପଣମାନେ ଏଇଠୁ ଜାଣିଥିବେ ଓଡ଼ିଆମାନେ କେତେ ଫୁଡ଼ି। ତ ଆମେ ଯେଉଁ ଷ୍ଟଲ୍ରେ ଆସି ପହଞ୍ଚିଛୁ, ଓମ୍ ସାଇ ମଞ୍ଚୁରିଆନ୍, ସେଠି ଆପଣମାନେ ଦେଖିପାରୁଥିବେ ପ୍ରିପାରେସନ୍ କେତେ ୟୁନିକ୍ ୱେରେ ହେଉଛି, ମାନେ ପୁରା ଫାୟାର ବାହାରୁଛି ନା, ବହୁତ ସୁନ୍ଦର ଲାଗିଲା ଏଇ ଜିନିଷ ଦେଖିକିରି। ଆଉ ଜାଣିଛନ୍ତି ନା, ଆଉ ଏଠି ଛୋଟ ଷ୍ଟଲ୍ ହେଇକି ବି ଏଠି ହାଇଜିନିଟିକୁ ମେଣ୍ଟେନ୍ କରାହେଉଛି। ଆଉ ଟେଷ୍ଟ କଥା ତ କହିବି ଆପଣଙ୍କୁ, ଟେଷ୍ଟ ବହୁତ ଅଧିକା ଥିଲା। ସେଥିପାଇଁ ତ ଏଠି ପୁରା ଭିଡ଼, ଓଫ୍, କୁହନ୍ତୁନି କୁହନ୍ତୁନି। ମାନେ ଗୋଟେ ଅର୍ଡ଼ର ପାଇବା ପାଇଁ ଆମକୁ ପାଖାପାଖି 15 ମିନିଟ୍ ୱେଟ୍ କରିବାକୁ ପଡ଼ିଲା, ବହୁତ ଅଧିକା ଭିଡ଼ ଥିଲା। ତ ଭାଇଙ୍କ ବିହେଭିଅର୍ ବି ସେହି ହିସାବରେ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଜାଣିପାରୁଥିବେ କେମିତି କେମିତି ଏ ପରଠା ବେଲା ହେଉଛି ୱାନ୍ ବାଇ ୱାନ୍, ମାନେ ଅର୍ଡ଼ର ଏତେ ଅଧିକା ଆସୁଛି କି ଯେ ତାଙ୍କୁ ଟାଇମ୍ ବି ହେଉନି ରେଷ୍ଟ କରିବା ପାଇଁ। ତ ତିନି ଜଣ ଅଛନ୍ତି ଭାଇନା, ଯିଏ ଓନର୍ ଯିଏ, ସେ ନିଜେ ମଞ୍ଚୁରିଆନ୍ ପ୍ରିପେୟାର କରୁଛନ୍ତି। ଆଉ ଜଣେ ଲୋକ ଅଛନ୍ତି ଯିଏ ଖାଇବା ବାଢ଼ିକି ଦେଉଛନ୍ତି, ଆଉ ଆଉ ଜଣେ ଭାଇ ଅଛନ୍ତି ଯିଏକି ପରଟା ତିଆରି କରୁଛନ୍ତି। ଆକ୍ଚୁଆଲି ଅର୍ଡ଼ର ବହୁତ ଅଧିକା ଆସୁଛି ତାଙ୍କ ପାଖକୁ, ମାନେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ପ୍ରିପାରେସନ୍ ଷ୍ଟାଇଲ୍ ତ ଆପଣ ଦେଖୁଥିବେ ପୁରା ୟୁନିକ୍। ଆଉ ଭେଜ୍ ଭିତରେ ମଞ୍ଚୁରିଆନ୍ ଗୋଟେ ବହୁତ ବଢ଼ିଆ ଅପସନ୍ ଆକ୍ଚୁଆଲି। ଆଉ ଏଇ ଯେଉଁ ପର୍ଟିକୁଲାର ଏଇ ଜାଗାର ମଞ୍ଚୁରିଆନ୍ ନା ବହୁତ ଅଧିକା ଟେଷ୍ଟି ଥିଲା। ଆଉ ମୁଁ ସବୁବେଳେ କହିଛି କି ଯେ ରାଉରକେଲା ଆମ ମଞ୍ଚୁରିଆନ୍ ପାଇଁ ଫେମସ୍, ତ ଭାଇ ବି ସେଠୁ ଶିଖିକି ଆସିଥିଲେ। ତେବେ ଚାଲନ୍ତୁ ଖାଇକି ଟେଷ୍ଟ କରି ଜାଣିବା କ'ଣ ଲାଗୁଛି ଏ ସାଇ ମଞ୍ଚୁରିଆନ୍ର ଟେଷ୍ଟ। ଆଉ
ଭାଇ, ଆପଣଙ୍କ ନାଁଟା କ'ଣ କହିବେ ଆଉ ଦୋକାନ ଏଠି କେତେ ବର୍ଷ ହେଲାଣି?
ଦୋକାନ ଆଜ୍ଞା ମୋର 2016ରୁ ଷ୍ଟାର୍ଟ। ସେତେବେଳେ ମାନେ ଭୁବନେଶ୍ୱରରେ ମଞ୍ଚୁରିଆନ୍ କେହି ଜାଣିନଥିଲେ। ସେଠାରେ ଆମେ 20 ଟଙ୍କାରେ ଏଠି ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରେ। ଏବେ ତ ମଞ୍ଚୁରିଆନ୍ ସାଇ ମଞ୍ଚୁରିଆନ୍ ନାଁରେ ଆମର ଷ୍ଟାର୍ଟ ହେଇଥିଲା, ଏବେ 1000 ମଞ୍ଚୁରିଆନ୍ ସାଇ ମଞ୍ଚୁରିଆନ୍ ହେଇଗଲାଣି।
ବାକି ଆପଣଙ୍କ ଘରଟା କୋଉଠି, ପର୍ଟିକୁଲାର ଘରଟା?
ପର୍ଟିକୁଲାର ଘର କେନ୍ଦ୍ରାପଡ଼ା। ଆମେ ରାଉରକେଲାରେ କାମ କରୁଥିଲୁ। ରାଉରକେଲାରୁ ଆସିକି ଭୁବନେଶ୍ୱର।
କାମ ରାଉରକେଲାରୁ ଶିଖିଛନ୍ତି?
ରାଉରକେଲାରୁ ଆସିକି।
କୁହାଯାଏ କି ଯେ ରାଉରକେଲା ମଞ୍ଚୁରିଆନ୍ ପାଇଁ ଫେମସ୍।
ରାଉରକେଲାରୁ ଆସିକି ଆମେ ଏଠି ଷ୍ଟାର୍ଟ କରିଥିଲୁ ମଞ୍ଚୁରିଆନ୍।
ଆଚ୍ଛା, କି ଆପଣଙ୍କର ଦୋକାନ କେତେବେଳେ ଓପନିଂ ହୁଏ ଆଉ କେତେବେଳେ କ୍ଲୋଜ୍?
2000ଠାରୁ ଷ୍ଟାର୍ଟ। 9ଟାରେ ବନ୍ଦ, 9ଟାରେ ସରିଯାଏ।
9ଟା ମାନେ ସନ୍ଧ୍ୟା 5ରୁ 9ଟା?
ସନ୍ଧ୍ୟା 5ରୁ।
ଆପଣଙ୍କ ପର୍ ପ୍ଲେଟ୍ କେତେ ରେଟ୍ ରହିଛି?
ହାଫ୍ ପ୍ଲେଟ୍ଟା 30 ଟଙ୍କା, ମିନିମମ୍ ପ୍ରାଇସ୍ 30 ଟଙ୍କା। ଫୁଲ୍ ପ୍ଲେଟ୍ଟା 60 ରୁପିଜ୍, 30 ରୁପିଜ୍।
ପ୍ଲେଟ୍ରେ କ୍ୱାଣ୍ଟିଟି କେତେ ଆଉ ହାଫ୍ ପ୍ଲେଟ୍ର କ୍ୱାଣ୍ଟିଟି?
ହାଫ୍ ପ୍ଲେଟ୍ କ୍ୱାଣ୍ଟିଟି ତ ସେମିତି ଗଣାଯାଏନି। ହାଫ୍ ପ୍ଲେଟ୍ରେ 12 ପିସ୍, 13 ପିସ୍, 14 ପିସ୍ ରୁହେ। ଫୁଲ୍ ପ୍ଲେଟ୍ରେ ସେମିତି 22 ପିସ୍, 23 ପିସ୍, 24 ପିସ୍ ଏମିତି ରୁହେ।
ପରଠା କେତେ?
ପରଟା ଗୋଟିଏ ପିସ୍ ଦାମ 10 ଟଙ୍କା।
ଆଜ୍ଞା, ଆଚ୍ଛା, କେତେ କ'ଣ ପ୍ରାଇସ୍ ଏକ୍ସଟ୍ରା?
ପରଟା ମଞ୍ଚୁରିଆନ୍ 40 ଟଙ୍କା। ଏକ୍ସଟ୍ରା ପରଟା ଗୋଟେ କଷ୍ଟମର ନେଲେ ତାକୁ 10 ଟଙ୍କା ଆଡ଼୍ କରାଯାଏ। ଆଉ ପରଟା ମଞ୍ଚୁରିଆନ୍।
ଏଠି କେତେ ଜଣ ଲୋକ କାମ କରୁଛନ୍ତି ଆପଣଙ୍କ ପାଖରେ?
ଏଠି ଚାରି ଜଣ ଲୋକ କାମ କରୁଛନ୍ତି।
ଚାରି ଜଣ। ଆପଣ
ମୁଁ ନିଜେ ମାଲିକ, ମୋତେ ଛାଡ଼ିକି ଆହୁରି ତିନି ଜଣ କାମ କରୁଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କହିଲେନି।
ମୋ ନାଁ ପିଣ୍ଟୁ ନାମରେ ସମସ୍ତେ ଜାଣନ୍ତି। ନାଁଟା ହେଲା ସୁମନ୍ତ।
ଆଚ୍ଛା, ଆପଣ ଦୋକାନର ପ୍ରପର ଆଡ୍ରେସଟା ଦେବେ।
ମୋ ଦୋକାନର ଆଡ୍ରେସ୍ ହେଉଛି ସାଇ ମଞ୍ଚୁରିଆନ୍, ଶହୀଦ ନଗର B7। ଆପଣ ଦୀପକ ନର୍ସିଂ ହୋମକୁ ଟର୍ନ କଲାବେଳେ ଯେଉଁ ଟର୍ଣ୍ଣିଂରେ ପଡ଼ିବ ସେଇଟା।
ମାନେ ଭିଡ଼ ଭାଡ଼ରେ ଜଣା ପଡ଼ିଯିବ ଯେ ଆପଣଙ୍କ
ହଁ, ଯାହା ସାଇ ମଞ୍ଚୁରିଆନ୍, ଓଲ୍ଡେଷ୍ଟ ସାଇ ମଞ୍ଚୁରିଆନ୍ କହିଲେ ଲୋକ ଜାଣନ୍ତି।
ଆଚ୍ଛା ଭାଇ, ଆପଣଙ୍କର ପର୍ ଡେ ସେଲ୍ କେମିତି କ'ଣ ଅଛି?
ପର୍ ଡେ ଆମର କୋବି ଆଗରୁ ତ ଯେତେବେଳେ ଫାଷ୍ଟ କାଟୁଥିଲୁ, 50 କିଲୋ କୋବି କାଟୁଥିଲୁ। ଏବେ 30, 35, 40। ଏବେ ଟିକେ ଖରାଦିନ, ସେ ମାର୍କେଟ
ଟିକେ କମ୍ ଅଛି ସେଠି। ତ ଭାଇ, ଏବେ ଆମକୁ ଆପଣ ଦେବେ ଟେଷ୍ଟ କରିବା ପାଇଁ, ଆମେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବୁ। ଆଉ ଆପଣଙ୍କର କ'ଣ କ'ଣ ଆଇଟମ୍ସ?
ଠିକ୍। ଆମେ କେବଳ ମଞ୍ଚୁରିଆନ୍ ଆଉ ପରଟା କରୁଛୁ। ଆଉ ବାହାଘର, ବାର୍ଥଡେ ପାର୍ଟି ଫାର୍ଟି ଆପଣଙ୍କର ଏ ସେ ସେଗୁଡ଼ା ସବୁ ଅଦର କ୍ୟାଟରିଂ ଫ୍ୟାଟରିଂ ସବୁ ରଖୁଛୁ। କେବଳ ଆମେ ବାର୍ଥଡେ ମେନ୍ ଏ ଦୋକାନରେ କେବଳ ମଞ୍ଚୁରିଆନ୍ ପରଟା ତ ଯୋଗେଇ ପାରୁନୁ ଆଉ ତ।
ସ୍ୱିଗି ଜୋମାଟୋରେ ଅର୍ଡ଼ର?
ସ୍ୱିଗି ଜୋମାଟୋ ଆମେ ଦେଇପାରିବୁନି, ସେଥିପାଇଁ ଦେଉନୁ। ସ୍ୱିଗି ଜୋମାଟୋ ଫୁଡ଼୍ ଲାଇସେନ୍ସ ବାହାର କରିକି ରଖୁଛୁ। ସେମାନେ ଆସୁଛନ୍ତି ଆମ ପାଖକୁ, ବଟ୍ ଆମେ ଦେଇପାରିବୁନି ବୋଲି ଦେଉନୁ।
ଆଚ୍ଛା, ଆଉ ତାମାନେ ଭୁବନେଶ୍ୱର
ମ୍ୟାନ୍ ପାୱାର ଦରକାର ଦେବା ପାଇଁ, କରିକି ଦେବା ପାଇଁ, ସେଥିପାଇଁ।
ଭାଇ, ଧନ୍ୟବାଦ ଆପଣଙ୍କର ଟାଇମ୍ ଦେଇଥିବାରୁ। ତ ଆମେ ଆଜି ଖାଇବାର ଖୋଜରେ, ଟେଷ୍ଟି ଟେଷ୍ଟି ଖାଇବା ଖୋଜରେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରକୁ। ତ ମୁଁ ଏବେ ଅଛି ଭୁବନେଶ୍ୱରର ଶହୀଦ ନଗର ପାଖରେ। ତ ଶହୀଦ ନଗର ଦୀପକ ହସ୍ପିଟାଲ ସାଇଡ଼୍ରେ ଗୋଟେ ଅଛି ସାଇ ମଞ୍ଚୁରିଆନ୍। ତ କୁହାଯାଏ କି ଯେ ଓଡ଼ିଶା ଭିତରେ ରାଉରକେଲାର ମଞ୍ଚୁରିଆନ୍ ବହୁତ ଅଧିକା ଫେମସ୍। ତ ଭାଇ ଯେମିତି ଆଗରୁ କହୁଥିଲେ କି ରାଉରକେଲାର ସେ ଶିଖିକି ଆସିଛନ୍ତି, ଆକ୍ଚୁଆଲି ବେସିକାଲି ସେ କେନ୍ଦ୍ରାପଡ଼ାର, ବାକି ରାଉରକେଲାରେ କାମ ଶିଖିକି ସେ ହେଲାଣି ଭୁବନେଶ୍ୱରରେ ପକାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ଆସିଛି ହାଫ୍ ପ୍ଲେଟ୍ର ମଞ୍ଚୁରିଆନ୍, ଯେଉଁଠିକି ଆପଣଙ୍କର ରହୁଛି 12ରୁ 13 ପିସ୍ର ମଞ୍ଚୁରିଆନ୍ ଆଉ ଗୋଟେ ପରାଠା, ଆଉ ତା ଉପରେ ଗାର୍ନିସିଂ କରାହେଇଛି ବହୁତ ସାରା ପିଆଜ ଆଉ ଧନିଆ ପତ୍ର। ତ ଦେଖିକି ତ ବହୁତ ଅଧିକା ଟେଷ୍ଟି ଲାଗୁଛି ଆଉ ଟେମ୍ପଟିଂ ଅଛି। ଆକ୍ଚୁଆଲି ସତ କଥା ଜାଣିଛନ୍ତି ନା, ଏଇଟା ଗୋଟେ ଭେଜ୍ ଅପସନ୍। ତ ଚିକେନ୍ ଓଭର ଚିକେନ୍ ମଟନ୍ ଉପରେ ଏଇଟା ଗୋଟେ ଭେଜ୍ର ଅପସନ୍। ବହୁତ ସୁନ୍ଦର ଲାଗୁ ଦେଖା ତ ଯାଉଛି, ସ୍ମେଲ୍ ବି ବହୁତ ସୁନ୍ଦର ଅଛି। ଏବେ ମୁଁ ଟ୍ରାଏ କରିବି। ମୁଁ ସବୁବେଳେ ଆପଣଙ୍କୁ କହିଛି କି ଖାଇବାର ଟେଷ୍ଟ ଗୋଟେ ଫାଷ୍ଟ ବାଇଟ୍ରୁ ହିଁ ଜଣାପଡ଼ିଥାଏ, ଠିକ୍ ଅଛି? ତ ଫାଷ୍ଟ ଟ୍ରାଏ କରିବା। ଆଉ ପରଟାର ସାଇଜ୍ ବି ବହୁତ ବଡ଼ ଅଛି ଆକ୍ଚୁଆଲି, ଆପଣମାନେ ମାନେ ଭଙ୍ଗା ହେଇକି ଅଛି, ପରଟାର ସାଇଜ୍ ବହୁତ ବଡ଼ ଅଛି। ତ ମୁଁ ଗୋଟେ ବାଇଟ୍ ନେଇକି ଦେଖୁଛି। ମଞ୍ଚୁରିଆନ୍ ଟେଷ୍ଟ ନା ବହୁତ ବଢ଼ିଆ ଅଛି। ଗ୍ରେଭିର ଓଭରାଲି ଟେଷ୍ଟ ବହୁତ ବଢ଼ିଆ ଅଛି। ଟିକେ ଖଟାଳିଆ ଲାଗୁଛି, ବାକି ଟେଷ୍ଟ ବହୁତ ଭଲ ଅଛି। ଗୋଟେ ପିସ୍ ଦେଖନ୍ତୁ, ଛୋଟ ଛୋଟ ପିସ୍ ଅଛି, ବାକି ବହୁତ ପ୍ରପରଲି ଏଇଟା ପୁରା କୁକ୍ ହେଇଛି। ଗ୍ରେଭିଟା ନା ପୁରା ଭିତର ପର୍ଯ୍ୟନ୍ତ ଯାଇଛି। ତ ଫାଷ୍ଟ ବାଇଟ୍ ନେଇସାରିଲା ପରେ ଆହୁରି ବହୁତ ଇଚ୍ଛା ହେଉଛି ଖାଇବା ପାଇଁ। ଖାଇବା ତ ବହୁତ ଟେଷ୍ଟି ଅଛି ଆକ୍ଚୁଆଲି, ଆଉ ଡିସେଣ୍ଟ, ମାନେ କହିବାକୁ ଗଲେ ଆପଣଙ୍କର ଯେଉଁ ଅଛି ପ୍ରାଇସ୍ ୱାଇଜ୍ ବହୁତ ଟେଷ୍ଟି ଅଛି ଆକ୍ଚୁଆଲି। ଆଉ ଯଦି 10 ଆଉଟ୍ ଅଫ୍ ରେଟିଂ ଦେବି, 10ରୁ ପାଖାପାଖି ମୁଁ 9.5 ଦେବି। ଆକ୍ଚୁଆଲି ବହୁତ ଟେଷ୍ଟି ଅଛି। ଆପଣ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ। ଆଉ ହାଫ୍ ପ୍ଲେଟ୍ ଖାଇଲେ ବି ନା ଆପଣଙ୍କ ପେଟ ପୁରିଯିବ। ଆଉ ଏକ୍ସଟ୍ରା ଆପଣ ଯଦି ଗୋଟେ ଗୋଟେ ପରଟା ଖାଇବେ, 10 ଟଙ୍କା ଲେଖା ନେବେ, ଯେମିତି ଭାଇ ଆପଣଙ୍କୁ କହିଲେ। ତ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ, ବହୁତ ଅଧିକା ଟେଷ୍ଟି ଅଛି। ତ ଭିଡ଼ିଓରେ ଏମିତି ଥାଆନ୍ତୁ।
ତ ଭାଇଙ୍କର ଟେଷ୍ଟ ହିସାବରେ ପଇସା ତ ପୁରା ପରଫେକ୍ଟ ମୁଁ କହିବି। ଆଉ ଆପଣମାନେ ଯଦି ଏକ୍ସଟ୍ରା ପରାଠା ନେବା ପାଇଁ ଚାହିଁବେ ତ 10 ଟଙ୍କା ଅଧିକା ଦେବେ। ଭାଇଙ୍କର ଟାଇମିଂ ପ୍ରାୟ ସେଇ ଆଫ୍ଟରନୁନ୍ 4ରୁ ରାତି 10 ପର୍ଯ୍ୟନ୍ତ ପ୍ରାୟ। ଆଉ ଭିଡ଼ ତ ବହୁତ ଅଧିକା ଥିଲା, ତ କଷ୍ଟମର ସମସ୍ତେ ରିଭ୍ୟୁ ଦେବାକୁ ଅଳ୍ପ କିଛି ଜଣ ରାଜି ହେଲେ, ଜଣେ ରିଭ୍ୟୁ ବି ଦେଇଛନ୍ତି। ତ ଭିଡ଼ ତ ଯେଉଁ ହିସାବରେ ଥିଲା, ଆମେ ରିଭ୍ୟୁ ମାଗିପାରିଲୁନି। ତଥାପି ମୋ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଭିଡ଼ିଓ ଦେଖିସାରିଥିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ନା, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆଉ ଯଦି ବେଶୀ ଭଲ ଲାଗୁଛି ସେୟାର କରନ୍ତୁ, ଆଉ ତାଠୁ ଅଧିକା ଭଲ ଲାଗିଲେ ଭାଇଙ୍କ ପାଖରେ ଆସି ମଞ୍ଚୁରିଆନ୍ ଟ୍ରାଏ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆପଣ ଯଦି ଚାହୁଁଛନ୍ତି ଭାଇ ଆଗକୁ ଆଗକୁ ଯାଉ, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଯିବା ଆମେ, ଆଉ ଆପଣଙ୍କ ସହ ଆଗକୁ ବଢ଼ିବା। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।